ନମସ୍କାର ସମସ୍ତଙ୍କୁ, ଜୟ ଜଗନ୍ନାଥ। ଯାଜ୍ଞସେନୀ ଲାଇଫଷ୍ଟାଇଲ୍ ବ୍ଲଗ୍କୁ ଆପଣମାନଙ୍କୁ ବହୁତ ବହୁତ ସ୍ୱାଗତ। ତ ଚାଲନ୍ତୁ, ଆଜିର ବ୍ଲଗ୍ଟି ଷ୍ଟାର୍ଟ କରିବା। ଦେଖନ୍ତୁ, ଆଜିର ପାଗ ହେଉଛି ତ କେତେ ଜୋରସେ ବର୍ଷା ହେଉଛି। ତ ସେଇ ପାଗରେ ଆଜି ମୁଁ ଯିବି ମାନେ ଶାଶୁ ଘରକୁ। ତ କ'ଣ ପାଇଁ ଯାଉଛି, କାହିଁକି ଯାଉଛି, ତ ଆପଣମାନେ ଭିଡ଼ିଓଟିକୁ ଲାଷ୍ଟ ପର୍ଯ୍ୟନ୍ତ ଦେଖନ୍ତୁ, ଜାଣିପାରିବେ। ତ ମୁଁ ହଠାତ୍ କ'ଣ ପାଇଁ ଗଲି, ତ କାହିଁକି ମାନେ ଯାଉନଥିଲି, ଏବେ ଗଲି, କ'ଣ ଦରକାର ଥିଲା, ତ ଆପଣମାନେ ଭିଡ଼ିଓଟିକୁ ଲାଷ୍ଟ ପର୍ଯ୍ୟନ୍ତ ଦେଖନ୍ତୁ, ଜାଣିପାରିବେ। ତ ଚାଲନ୍ତୁ, ଝିଅ ବି ଶୋଇଛି, ତାକୁ ବି ଉଠେଇକି ନେଇକି ବି ଯାଇବି, ସଣ୍ଡେ ଅଛି। ଚାଲନ୍ତୁ।
ତ ଆମେ ଗାଡ଼ିରେ ଏବେ ଭାଇ ଭଉଣୀ ବାହାରିଗଲୁ। ତ ଭାଇ ମୋତେ ଛାଡ଼ି ଦେଇକି ପଳେଇ ଆସିବ। ଯାଉଛୁ ବାଇକ୍ରେ, ଝିଅ ଆଗରେ ବସିଛି। ଚାଲନ୍ତୁ, ଯାଇକି କ'ଣ ହେଉଛି ତ ଆପଣମାନଙ୍କୁ ନିହାତି ଦେଖିବି। ଚାଲନ୍ତୁ ଯିବା।
ଦେଖନ୍ତୁ ଆମ ରୁମ୍। ତ ରୁମ୍ରେ ପଶୁ ପଶୁ ମୋ ରୁମ୍ରେ ସବୁ ମାନେ ବର୍ବାଦ କରିଦେଇଛନ୍ତି ମୂଷା। ତ ଦେଖନ୍ତୁ, ଏଇଟାକୁ ବାହାର କରିଦେଇଛନ୍ତି, କିଛି ଲାଇଟ୍ ଫ୍ୟାନ୍ କିଛି ବି ଜଳୁନି। ତ ଦେଖନ୍ତୁ, ଏଇଟା ତାଙ୍କର ମୋର ଫଟୋ। କ୍ଲିନ୍ କରିସାରିଲିଣି ଘର ଦ୍ୱାର, ତଥାପି ଲାଇନ୍ ନାହିଁ, ଫ୍ୟାନ୍ ନାହିଁ। ତ ଗୋଟେ ଲାଇଟ୍ ଜଳି ଜଳି ଗୋଟେ ଲାଇଟ୍ ଜଳିଲା, ଆଉ ସବୁ ଲାଇଟ୍ ଜଳୁନାହିଁ, ଫ୍ୟାନ୍ ବି ଚାଲୁନାହିଁ। ତ ଏମିତି ବସିଛି, କେତେ ଗରମ ଲାଗୁଛି, କ'ଣ କରିବି। ମୂଷା ଯାହା ହେଉଛନ୍ତି ଘରେ, ପୁରା ନାନା ସ୍ଥାନ କରିଦେଇଥିଲା। ତାକୁ ସଫା କରିକି ଆସିଲି, ତ ବସିଛି। ଯାଉଛି କିଛି ସକାଳୁ ବି କିଛି ଖାଇକି ଆସିନି, ଗୋଟେ ବିସ୍କୁଟ୍ ଆଣିଥିଲି, ତ ଖାଇଦେବି। ଚାଲନ୍ତୁ, ପାଣି ନେଇକି ଆସିବା ତଳୁ।
ତ ଦେଖନ୍ତୁ, ମୁଁ ଏଇଠି ହେଲା ବିସ୍କୁଟ୍ ଛିଡ଼ଉଛି ବିସ୍କୁଟ୍ ଖାଇବା ପାଇଁ। ତ ବିସ୍କୁଟ୍ ଏଠି ଖାଇବି ଆଉ ବିସ୍କୁଟ୍ ଖାଉଛି। ଆଉ ତ ଆସିକି ଟାଇମ୍ ହେଲାଣି 11ଟା, ଆଉ ଭୋକ ଲାଗିଲାଣି। ସକାଳୁ କିଛି ଖାଇକି ଆସିଥିଲିନି। ଆଉ ବିସ୍କୁଟ୍ ଏବେ ଖାଉଛି, କିନ୍ତୁ ବିସ୍କୁଟ୍ ଖାଇଲା ବେଳେ ତାଙ୍କ କଥା ବହୁତ ମନେ ପଡ଼ୁଛି। ତ ମୁଁ ଏବେ ଯାଇଥାନ୍ତି, ଯଦି ମୁଁ ଆସିଥାନ୍ତି, ମୋ ପାଇଁ କେତେ ଜିନିଷ ନେଇ ଆସିଥାନ୍ତେ। ତ ରୁମ୍ରେ ବସିକି ତାଙ୍କ କଥା ମନେ ପକାଉଥିଲି। ତ ବିସ୍କୁଟ୍ ପାଣି ବୋଟଲ୍ ନେଇ ଆସିଛି, ଖାଉଛି। କ'ଣ କରିବି, ଭାଗ୍ୟ ମୋର ଏତେ ଖରାପ, ଭଗବାନ ମୋତେ ଏତେ ଦୁଃଖ ଦେଇଛନ୍ତି କ'ଣ ପାଇଁ ମୁଁ ଏଇଟା ଜାଣିନି। ଝିଅ ତ ତଳେ ଅଛି, ମୁଁ ଉପରେ ବସିକି ତାଙ୍କ କଥା ଭାବୁଛି। ଆଉ ତାଙ୍କ ଫଟୋ ଦେଖିକି ଆଉ କିଛି ମାନେ କହି ବି ପାରୁନି। ଆଉ ଏମିତି ଆଉ କ'ଣ କହିବି, ଭଗବାନ ମୋ ପାଖରୁ ସବୁ କିଛି ଛଡ଼େଇ ନେଇଛନ୍ତି। ଆଉ ଭାବିବା ଛଡ଼ା ଆଉ ମୋ ପାଖରେ କିଛି ବି ନାହିଁ। ଆଉ କ'ଣ କହିବି। ଆଉ ଝିଅ ବି ତଳେ ଅଛି, ଝିଅ ତଳେ ଖେଳୁଛି। ଆଉ ଭାଇ ଛାଡ଼ି ଦେଇକି ପଳେଇଲା। ଆଉ ସେ ସୁଭଦ୍ରା କାର୍ଡ଼ ମିଳିବା କଥା, ସେଟା ତ କାମ ହେଇନାହିଁ, ତ ସେଥିପାଇଁ ସେ ଛାଡ଼ି ଦେଇକି ପଳେଇଲା। ହେବ ଯଦି ମୁଁ କାଲିକି ଯିବି, ଠିକ୍ ନାହିଁ, ତ ଦେଖିବା କ'ଣ ହେଉଛି। ତ ଫର୍ମ ତ ସୁଭଦ୍ରା କାର୍ଡ଼ ନେଇ ଆସିଛି, କିନ୍ତୁ ଫର୍ମ ଫିଲ୍ଅପ୍ ହେଇନି, ଫିଲ୍ଅପ୍ କରିବି। ତ ଆଉ କିଛି କାମ ଅଛି, ପର୍ସନାଲ୍ କାମ, ତ ସେମିତି କାମ ସାରିକି ଯିବା। ଆଉ ଏମିତି ତ ଚାଲନ୍ତୁ, ଆଉ କ'ଣ ହେଉଛି ତ ଆପଣମାନଙ୍କୁ ଦେଖେଇବି। ତ ଚାଲନ୍ତୁ ଯିବା। ହଜାରେ ଦୁଃଖ ନେଇକି ମଣିଷ ତଥାପି ହସେ, କାହିଁକିନା ତା ଛୁଆ ପାଇଁ। ତଥାପି ମୋତେ ଛୁଆ ପାଇଁ ସବୁ କିଛି କରତେ ପଡ଼ିବ ଏକା। ତ ମୋତେ ସବୁ ବାଟ ମାନେ ଯିବାକୁ ହିଁ ପଡ଼ିବ ମୋ ଝିଅ ପାଇଁ। ତ ସେଥିପାଇଁ ଭାଙ୍ଗି ପଡ଼ୁନାହିଁ, ନିଜକୁ ଷ୍ଟ୍ରଙ୍ଗ କରୁଛି ମୋ ଝିଅ ପାଇଁ। ତ ଯାହା ବି ହେଲେ ମୋ ଝିଅକୁ ମଣିଷ କରିବାର ଅଛି ମୋତେ ଏକା। ତ ତେଣିକି ଭଗବାନଙ୍କ ଇଚ୍ଛା, ଭଗବାନ କ'ଣ କରିବେ କ'ଣ ନାହିଁ, ତ ସେଇଟା ମୁଁ ଜାଣିନାହିଁ। ତ ଚାଲନ୍ତୁ।
କେତେ ସାରା ଶାଢ଼ୀ ତ ଏଇଠି ସବୁ ରହିଯାଇଛି, ତ ସ୍ମୃତି। ତ ଏଇଟା ମୋତେ ସେ ଦେଇଥିଲେ। ଏଇଟା ହେଲା ଲଗ୍ନଧରା ଶାଢ଼ୀ। ତ ଦେଖନ୍ତୁ, ମୋ ଲଗ୍ନ କରିବା ଶାଢ଼ୀ ଦେଇଥିଲେ ମାନେ ମ୍ୟାରେଜକୁ, ତ ସେ ଶାଢ଼ୀଟା। ଏଇଟା ମୋ ମ୍ୟାରେଜ୍ ଶାଢ଼ୀ। ତ ଏଇସବୁ ଦେଖିଲେ ମୋ ଛାତି ପୁରା ଫାଟିଯାଏ। ଭଗବାନ ସବୁ କିଛି ଛଡ଼େଇ ନେଇଛନ୍ତି ମୋ ପାଖରୁ।
ତ ତା ଭାଇ ହାତରେ ସେ ରାକ୍ଷୀ ବାନ୍ଧୁଛି। ରାକ୍ଷୀ ଗୋଟେ ନେଇକି ଆସିଥିଲା ତ ବାନ୍ଧିବ ବୋଲି। ତ ଦେଖନ୍ତୁ ବାନ୍ଧୁଛି। ଭାଇ ଭଉଣୀ ଏଠି ବନ୍ଧାବନ୍ଧି ହେଉଛନ୍ତି, ଉପର ଘରେ ଆସିକି ବଦମାସି ହେଉଛନ୍ତି। ମୁଁ ଗୋଟେ ଭିଡ଼ିଓ କରିଦେଲି। କେତେ ଜୋରସୋରରେ ବର୍ଷା ହେଉଛି। ଏମିତି ବର୍ଷା ତ ଢାଳୁଛି। ମୋ ଝିଅ ଠିଆ ହେଇଛି। ତ ଏଠି ଶୁଖୁଆ ଆଉ ପଖାଳ ଆଉ ଚଟୁଣି ତ ଆଗରୁ ଆମେ ବସିକି ଖାଉ। ତ ଦୁଇ ଜଣ ଦେଖ ଭାଇ ଭଉଣୀ ଖାଉଛନ୍ତି ଆଉ ନଣନ୍ଦ ମୁଁ ଖାଉ। ଘର ସାମ୍ନାଟା ତ ଏମିତି, ଆଉ ତାଙ୍କ ଗାଡ଼ି ଥୁଆ ହେଇଛି। ଆଉ ଏମିତି ତ ଆଉ କ'ଣ କହିବି, ସେପଟ ଆଜବେଷ୍ଟ ଆଉ ଉପର ରୁମ୍ଟା ଆମ। ତ ତାଙ୍କ ଫଟୋ ଟଙ୍ଗା ହେଇଛି। ଆଉ ଏମିତି ଏଇଟା ଝିଅ ଫାଷ୍ଟ ବାର୍ଥଡ଼େରେ ହେଇଥିଲା। ଆଉ ଏଇଟା ସବୁ ଫଟୋ। ଆଉ ଏଇଟା ସେକେଣ୍ଡ ବାର୍ଥଡ଼େରେ, ଏଇଟା ସେକେଣ୍ଡ ବାର୍ଥଡ଼େ ଦେଖନ୍ତୁ ଫଟୋ। ଏଇଟା ତାଙ୍କ ଜେଜେମା, ନାତୁଣୀ, ଏଇଟା ଆମେ। ଏଇସବୁ ଫଟୋ ଦେଖିଲେ ମନ ବହୁତ ଦୁଃଖ ହୁଏ, କ'ଣ କରିବି।
ସନ୍ଧ୍ୟା ତ ହେଇଗଲାଣି, ତ ମୁଁ ଆଜି ଯାଇପାରିଲିନି। ଆଜି ଘରକୁ ପଳେଇଥାନ୍ତି, ତ କାହିଁକି ଗଲିନି। ତ ସୁଭଦ୍ରା ଯୋଜନା ଜାଣିଥିବେ ଏବେ ହେଉଛି, ତ ସେ କାର୍ଡ଼ ପାଇଁ ମୁଁ ଆସିଥିଲି। ତ ସେ କାର୍ଡ଼ ତ ମୋତେ ମିଳିଯାଇଛି, କିନ୍ତୁ ଫିଲ୍ଅପ୍ କରିନାହିଁ। ଆଉ କ'ଣ କରିବି, ଫିଲ୍ଅପ୍ କରିନାହିଁ। ଆଉ ଫିଲ୍ଅପ୍ କରିକି ପକେଇକି କାଲି ହେବ ଯଦି ଯିବି, ତ ଆପଣମାନଙ୍କୁ ତ ଦେଖେଇବି କେଉଁଦିନ ଯିବି, କ'ଣ କରିବି। ତ ସେଥିପାଇଁ ବି ଆସିଥିଲି। ଆଉ ଘର ବି ଅପରିଷ୍କାର ହେଇଯାଇଥିଲା, ଦେଖୁଥିବେ, ପୁରା ଲାଇଟ୍ କାଟି ଦେଇଛି ରୁମ୍ରେ। ଆଉ ଏପଟରେ ଫ୍ୟାନ୍ ଦେଖନ୍ତୁ ପୁରା ବନ୍ଦ, ଜଳ ଝାଳ ହେଇଯାଉଛି, ମାନେ ଫ୍ୟାନ୍ ଜମା ବି ଚାଲୁନାହିଁ ଉପରରେ। ପୁରା ଘର ମାନେ ଫ୍ୟାନ୍ଟା ଜମା କାଟି ଦେଇଛି କି ତାର କ'ଣ କରୁଛି ଭଗବାନ ଜାଣେ। ତ ଫ୍ୟାନ୍ ଜମା ବି ଚାଲୁନାହିଁ ସକାଳ ଉପରୁ। ତ ଟ୍ରାଏ କରୁଛି, ଯାହା ଲାଇଟ୍ ଗୁଡ଼ାକ ଜଳୁଥିଲା, ଲାଇଟ୍ ସବୁ ଜଳିଲା। ଦେଖିବା କାଲି ଫ୍ୟାନ୍ କ'ଣ ହେଉଛି। ତ ଫ୍ୟାନ୍ ଆଣିକି ନହେଲେ ଲୋକ ଆଣିକି ବନେଇବି। ତ କ'ଣ କରିବି ଆଉ, ତ ଏମିତି। ତ ଝିଅ ତଳେ ଅଛି, ଖେଳୁଛି। ଆଉ କ'ଣ କହିବି, ଝିଅ ବି ତଳେ ଅଛି, ଖେଳୁଛି। ମୋ ମନ ବି ଆଜି ଭଲ ଲାଗୁନି, ମାନେ ତାଙ୍କ କଥା ବହୁତ ମନେ ପଡ଼ୁଛି। ଆଉ ମାଛ ଭାତ ଏବେ ଖାଇଲି, ସନ୍ଧ୍ୟା ହେଇଗଲାଣି। ଦ୍ୱିପହରେ ଯେତେବେଳେ ପଖାଳ ଖାଉଥିଲୁ, ତ ତାପରେ ସନ୍ଧ୍ୟା ହେଇଗଲାଣି, ଆସିକି 6ଟା ହେବ। ତ 3:30, 4ଟା ବେଳେ ଭାତ ପୁଣି ଖାଇଲୁ। ମୁଣ୍ଡ ବି ଏଣେ ବିନ୍ଧୁଛି, ଭଲ ଲାଗିଲାନି। ହଁ, କ'ଣ କରିବି? ତ ଚାଲନ୍ତୁ ଯିବା ତଳକୁ। ଫର୍ମ କେମିତି କ'ଣ ଆଣିଛି ତ ଆପଣମାନଙ୍କୁ ଦେଖେଇବି। କ'ଣ କରୁଛନ୍ତି ସମସ୍ତେ ଦେଖିବା।
ତ ଚାଲନ୍ତୁ ଯିବା ତଳକୁ, କ'ଣ ହେଉଛି। ତ ସନ୍ଧ୍ୟା ବି ହେଇଗଲାଣି, ଭାବୁଛି ଭିଡ଼ିଓଟିକୁ ଏଇଠୁ ଏଣ୍ଡ କରିଦେବି। ତ ଚାଲନ୍ତୁ ଦେଖିବା ତଳେ। ତ ମା ଏଠି ଦେଖନ୍ତୁ ସନ୍ଧ୍ୟା ଦେଉଛନ୍ତି। ଆଉ କ'ଣ କହିବି, ଭାବୁଛି ଭିଡ଼ିଓଟିକୁ ଏଇଠୁ ଏଣ୍ଡ କରିଦେବି। ରହୁଛି, ଜୟ ଜଗନ୍ନାଥ।